ବଡ଼ ଖବର, ହଟିଲେ ଏନ୍ଟିଏ ଡିଜି। ନିଟ୍ ବିବାଦ ମଧ୍ୟରେ କେନ୍ଦ୍ର ସରକାରଙ୍କର ଏହି ବଡ଼ ପଦକ୍ଷେପ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଯାହାକୁ ଆମେ କହୁଛୁ, ଏନ୍ଟିଏ ଡିଜି ସୁବୋଧ କୁମାର ସିଂଙ୍କୁ ହଟାଇଲେ କେନ୍ଦ୍ର ସରକାର। ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ ସିଂ ଖରୋଲାଙ୍କୁ ଅତିରିକ୍ତ ଭାବରେ ଏନ୍ଟିଏ ମହାନିର୍ଦ୍ଦେଶକର ଦାୟିତ୍ୱ ଦିଆଯାଇଛି। ଯେହେତୁ ଏବେକାର ଏନ୍ଟିଏ ଡିଜିଙ୍କୁ ହଟାଯାଇଛି, ନିଟ୍ ଏବଂ ୟୁଜିସି ନେଟ୍ ଘମାସାନ ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କେନ୍ଦ୍ର। ଏନ୍ଟିଏର ନୂଆ ଡିଜି ପ୍ରଦୀପ ସିଂ ଖରୋଲା ଏବେ ଇଣ୍ଡିଆ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଏବଂ ତାଙ୍କୁ ଅତିରିକ୍ତ ଭାବରେ ଏନ୍ଟିଏ ଡିଜିର ଦାୟିତ୍ୱ ଦିଆଯାଇଛି। ବଡ଼ ଖବର ଯେ ହଟିଛନ୍ତି ଏନ୍ଟିଏ ଡିଜି। ନିଟ୍ ବିବାଦ ମଧ୍ୟରେ କେନ୍ଦ୍ର ସରକାରଙ୍କର ଏ ବଡ଼ ପଦକ୍ଷେପ ହୋଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଡିଜି ସୁବୋଧ କୁମାର ସିଂଙ୍କୁ ହଟାଇଛନ୍ତି କେନ୍ଦ୍ର ସରକାର ଏବଂ ତାଙ୍କ ବଦଳରେ ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ ସିଂ ଖରୋଲାଙ୍କୁ ଅତିରିକ୍ତ ଭାବରେ ଏନ୍ଟିଏ ମହାନିର୍ଦ୍ଦେଶକ ବା ଏନ୍ଟିଏ ଡିଜି ଦାୟିତ୍ୱ ଦିଆଯାଇଛି। ନିଟ୍ ଓ ୟୁଜିସି ନେଟ୍ ଘମାସାନ ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ସରକାର ନେଇଛନ୍ତି। ଏନ୍ଟିଏର ନୂଆ ଡିଜି ପ୍ରଦୀପ ସିଂ ଖରୋଲା ଏବେ ଇଣ୍ଡିଆ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି।